ଆଜି କୋଟପାଡ଼ କରନସାହି ପୂଜା କମିଟି ଦ୍ୱାରା ଚଳିତ ବର୍ଷ ଦଶହରା ପୂଜା ଉପଲକ୍ଷେ ମା ମାଉଲିଙ୍କଠାରୁ ଅନୁମତି ଲୋଡ଼ାଯାଇଥିଲା। ପୂର୍ବରୁ ସ୍ଥାନୀୟ ତହସିଲଦାର ଶକ୍ତି ତଥା ଦେବୋତ୍ତର କମିଟି ସଭାପତି ଶକ୍ତି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଗୋଟିଏ ବୈଠକ କରାଯାଇ ପୂଜା କମିଟି ଚୟନ କରାଯାଇଥିଲା ଏବଂ କମିଟିର ନୂତନ ସଭାପତି ଗଣେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ କମିଟି ପୁରୋହିତ ବଜରଙ୍ଗ ମହାପାତ୍ରଙ୍କ ସହ ସମସ୍ତ ସଦସ୍ୟଙ୍କ ସହଯୋଗରେ ମା ମାଉଲିଙ୍କଠାରୁ ଆଜ୍ଞାମାଳ କାମନା କରି ପୂଜା ଆରମ୍ଭ କରାଯାଇଥିବା ଜଣାଯାଇଥିଲା। ଆଜି ପ୍ରାତଃ 11 ଘଣ୍ଟା ସମୟରେ ମାଙ୍କ ଦ୍ୱାରା ଆଜ୍ଞାମାଳ ବା ହୁକୁମ ମିଳିଥିବା ଜଣାଯାଇଥିଲା। ଚଳିତ ବର୍ଷ ମହା ଆଡ଼ମ୍ବର ସହକାରେ ମାଙ୍କ ପୂଜାର୍ଚ୍ଚନା କରାଯିବ ବୋଲି ପୂଜା କମିଟି ସଭାପତିଙ୍କ ସହ କମିଟିର ସଦସ୍ୟମାନେ ସୂଚନା ପ୍ରଦାନ କରିଥିବାର ଜଣାଯାଇଛି। ଚଳିତ ବର୍ଷ କୋଟପାଡ଼ ଅଞ୍ଚଳରେ ହେଉଥିବା ଦଶହରା ପୂଜାରେ ମା ଦୁର୍ଗାଙ୍କ ଆଗମନ ପାଇଁ ବିଭିନ୍ନ ପୂଜା କମିଟି ଚଳଚଞ୍ଚଳ ହୋଇଉଠିଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ପାର୍ବଣ ଋତୁରେ ମାଙ୍କ ଦର୍ଶନ ପାଇଁ ଉତ୍ସୁକତା ରହିଥିବା ଦେଖିବାକୁ ମିଳିଛି। ଆଜିର ଏହି ବୈଠକ ଓ ଆଜ୍ଞାମାଳ ମଗାଯିବ ସମୟ କମିଟି ସଭାପତି ଗଣେଶ ଚନ୍ଦ୍ର ପଣ୍ଡା, ଉପସଭାପତି ଗୌର ରଥ, କୋଷାଧ୍ୟକ୍ଷ ବିନାୟକ ଆଚାର୍ଯ୍ୟ, ସମ୍ପାଦକ ସୁନୀଲ ତ୍ରିପାଠୀ, ସହ ସମ୍ପାଦକ ସଞ୍ଜୟ ପ୍ରହରାଜ, ଉପଦେଷ୍ଟା ପଙ୍କଜ ପାତ୍ରଙ୍କ କମିଟି ସଦସ୍ୟ ଶିବ ପଟ୍ଟନାୟକ, ଦିଲୀପ ଦାସ, ବୁଲୁ ବକ୍ସି, ଅମୀର ମାଦଳା, ବୁଲୁପତି, ଓମ ଦାସ, ମନୋଜ ବିଷୋଇ, ଅଜୟ କୁମାର ମିଶ୍ର, ଶ୍ରୀକାନ୍ତ ଶତ୍ରୁଶଲ୍ୟ, ଅନିଲ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।